ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲା ପ୍ରାଚୀରରୁ କାଲି ତାଙ୍କର ଅଭିଭାଷଣ ରଖିଥିଲେ ଏବଂ 103 ମିନିଟ୍ର ଏ ଅଭିଭାଷଣ ଦେଶବାସୀକୁ ସମ୍ବୋଧିତ କଲେ। ପ୍ରାୟ ଯେତିକି ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 12ତମ ଇଏ ହେଉଛି ଲାଲକିଲ୍ଲା ପ୍ରାଚୀରରୁ ତାଙ୍କର ଅଭିଭାଷଣ। ଏତେ ସମୟ ଭାଷଣ ରଖିବା ପ୍ରାୟ ଏ ସବୁଠାରୁ ଅଧିକା ସମୟ ହେବ। ପୂର୍ବଥର ସେ 98 ମିନିଟ୍ ତାଙ୍କର ଅଭିଭାଷଣ ରଖିଥିଲେ। କିନ୍ତୁ ଯେତିକି ଥର ସେ ଲାଲକିଲ୍ଲା ପ୍ରାଚୀରରୁ ତାଙ୍କର ଦେଶବାସୀକୁ ସମ୍ବୋଧିତ କରିବା ସମୟରେ ସେ ଯେଉଁ ଉପସ୍ଥାପନା କରିଥିଲେ, ସବୁଠାରୁ କାଲି ପ୍ରାୟ ଟିକେ ଭିନ୍ନ ଥିଲା। କିଛିଟା ମାତ୍ରାରେ ରାଜନୈତିକ ଦିଗକୁ ଇଏ ଗତି କରୁଥିଲା ତାଙ୍କର ଭାଷଣ। ନରେନ୍ଦ୍ର ମୋଦି କାଲି କେତେ କଥା ମଧ୍ୟ ଏପରି ଭାବରେ କହିଛନ୍ତି, ଯାହା ଆମ ଦେଶକୁ ଗର୍ବ କରିବାକୁ ପଡ଼ିବ ଏବଂ କିଛିଟା ପ୍ରଶ୍ନ ମଧ୍ୟ ଠିଆ ହେବ। ପ୍ରଥମ କଥା ହେଲା, ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ତିକ୍ତତା ଅଛି, ଯେପରି ଭାବରେ ସେ ପାକିସ୍ତାନକୁ କଡ଼ା ତାଗିଦ କରିଛନ୍ତି ଏବଂ ସିନ୍ଧୁ ଜଳ ବିବାଦ ଉପରେ ଯେଉଁ ପ୍ରକାର ସେ ତାଙ୍କର ଟିପ୍ପଣୀ ରଖିଛନ୍ତି, ନିଶ୍ଚିତ ଭାବରେ ପାକିସ୍ତାନ ଚିନ୍ତାରେ ପଡ଼ିଥିବ। ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନ ନେଇ ସେ କାଲି ଆତ୍ମନିର୍ଭର କଥା କହି ଭାରତ ଏକ ସମୃଦ୍ଧଶାଳୀ ଦେଶ ଆଡ଼କୁ ଗତି କରୁଛି ବୋଲି କାଲି ବି ସଂକେତ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ନରେନ୍ଦ୍ର ମୋଦି ଯେଉଁ ଭାବରେ ସିନ୍ଧୁ ଜଳ ଚୁକ୍ତି ଯେଉଁ ହେଇଥିଲା, ଯେଉଁ ଏଗ୍ରିମେଣ୍ଟ ହୋଇଥିଲା, ସେ ଏଗ୍ରିମେଣ୍ଟକୁ ଆମ ଦେଶ ମାନିବ ନାହିଁ। ସେ କହିଛନ୍ତି ଯେ ଏହାଦ୍ୱାରା 7 ଦଶକରୁ ଅଧିକା ଆମ କୃଷକ ଭାଇମାନେ ହଇରାଣ ହେଉଛନ୍ତି, ପାଣି ପାଇଁ ଶୋଷରେ ଅଛନ୍ତି, କିନ୍ତୁ ଆମେ ଶତ୍ରୁଙ୍କୁ ପାଣି ଦେଉ। କିନ୍ତୁ ଏବେ ଆଉ ହେବ ନାହିଁ। ସେ ଜଳ ଉପରେ କେବଳ ଆମ ଦେଶର ହକ ଅଛି। ଗୋଟିଏ ଧାରାରେ ରକ୍ତ ଏବଂ ପାଣି ବୁହା ହୋଇପାରିବ ନାହିଁ। କିନ୍ତୁ ଏହା ଉପରେ ମଧ୍ୟ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି, ଯଦି ଗୋଟିଏ ଧାରାରେ ରକ୍ତ ଏବଂ ପାଣି ବୋହିପାରିବ ନାହିଁ, ତାହେଲେ କିପରି ଭାବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ କ୍ରିକେଟରେ ହେବାକୁ ଯାଉଛି? ବିସିସିଆଇ କାହିଁକି ଏ ପଦକ୍ଷେପ ନେଉଛି? ଏହା ଉପରେ ମଧ୍ୟ ଆଦିତ୍ୟ ଠାକରେ, ଯେ ଉଦ୍ଧବ ଠାକରେଙ୍କ ପୁତ୍ର, ସିଏ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଯେତେବେଳେ ନରେନ୍ଦ୍ର ମୋଦି ଲାଲକିଲ୍ଲା ପ୍ରାଚୀରରୁ ଭାରତ ପାକିସ୍ତାନ ମଧ୍ୟରେ ଥିବା ତିକ୍ତତାକୁ ସେ ପ୍ରକାଶ କରୁଛନ୍ତି, ସିନ୍ଧୁ ଜଳ ଚୁକ୍ତି ଏଗ୍ରିମେଣ୍ଟ କଥା କହୁଛନ୍ତି, ତାହେଲେ କିପରି ଭାବରେ ବିସିସିଆଇ ଏ ଖେଳ କରିବାକୁ ଯାଉଛି, ଯେତେବେଳେ ଆମ ଦେଶ ଏକାଠି ହୋଇ ସାରା ବିଶ୍ୱକୁ ବର୍ତ୍ତମାନ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି, ସୂଚେଇବାକୁ ଚାହୁଁଛି, ଚେଷ୍ଟା କରୁଛି ଯେ ପେହେଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନର ହାତ ଅଛି, ତାହେଲେ କିପରି ଭାବରେ ପଇସା ପାଇଁ, ପଇସାର ଭୋକ ପାଇଁ କିପରି ଭାବରେ ବିସିସିଆଇ ପାକିସ୍ତାନ ସହିତ ଖେଳ କରିବାକୁ ଯାଉଛି? ନିଶ୍ଚିତ ଭାବରେ ଏ ପ୍ରଶ୍ନ ନିଶ୍ଚିତ ଉଠିବ। କେବଳ ଆଦିତ୍ୟ ଠାକରେ ନୁହେଁ, ପୂର୍ବରୁ ମଧ୍ୟ ଯେ ଶୁଭମଙ୍କ ପତ୍ନୀ ଥିଲେ ଐଶାନା, ସିଏ ମଧ୍ୟ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ସିଏ ମଧ୍ୟ ଗୋଟେ ଭିଡ଼ିଓ ଜାରି କରି କହିଥିଲେ ଯେ ଏସିଆ କପ୍ ହେବା କଥା ନୁହେଁ, କାହିଁକି ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ, ଯେଉଁଠି ଆମର 26 ଜଣ ମୃତ୍ୟୁବରଣ କଲେ, ତା ପାଇଁ ପାକିସ୍ତାନ ଯାଇ କିପରି ଭାବରେ ଲୋକେ ଏକଥା ଭୁଲି ଯାଉଛନ୍ତି, 3 ମାସ ହୋଇନାହିଁ, ଲୋକ କେମିତି ଭୁଲି ଯାଉଛନ୍ତି, ସେ କଥା ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଯେଉଁ କଥା କହିଲେ ଯେ ରକ୍ତ ପାଣି ବୁହାଯାଇପାରିବ ନାହିଁ ଗୋଟେ ଧାରାରେ, ତାକୁ ଦେଶବାସୀ ସମର୍ଥନ କରୁଛନ୍ତି। କିନ୍ତୁ ଯେତେବେଳେ ବିସିସିଆଇ କ୍ରିକେଟ ଖେଳ କଥା କହୁଛି, ଭାରତ ପାକିସ୍ତାନ ମଧ୍ୟରେ ହେବ ଏସିଆ କପ୍ରେ, ନିଶ୍ଚିତ ଭାବରେ ଲୋକେ ମଧ୍ୟ କହୁଛନ୍ତି, ତାହେଲେ ଖେଳ କାହିଁକି ହେବ? ଖେଳ ବିସିସିଆଇ କ'ଣ ଦେଶର ଉର୍ଦ୍ଧ୍ୱରେ? ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଉଛି, ନରେନ୍ଦ୍ର ମୋଦିଙ୍କ ଭାଷଣ ଉପରେ ମଧ୍ୟ ଆଉ ଗୋଟେ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ପ୍ରଶ୍ନ ଛିଡ଼ା କରାଇଛି। କାଲି ଲାଲକିଲ୍ଲା ପ୍ରାଚୀରରୁ ନରେନ୍ଦ୍ର ମୋଦି ଆର୍ଏସ୍ଏସ୍ କଥା ଉଠାଇଛନ୍ତି, ଆର୍ଏସ୍ଏସ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, 100 ବର୍ଷ ପୂର୍ବରେ ଗୋଟେ ସଂଗଠନ କରିଥିଲା, ସିଏ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ସିଏ କେବଳ ବ୍ୟକ୍ତି ନିର୍ମାଣ ନୁହେଁ, ରାଷ୍ଟ୍ର ନିର୍ମାଣ ପାଇଁ ମଧ୍ୟ ତାର ଯୋଗଦାନ ଅଛି। ସେବା ସମର୍ପଣ ହେଉଛି ତାର ପରିଚୟ। ଏପରି ଭାବରେ ନରେନ୍ଦ୍ର ମୋଦି ଆର୍ଏସ୍ଏସ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଯେତିକି ଥର ଲାଲକିଲ୍ଲା ପ୍ରାଚୀରରୁ ନରେନ୍ଦ୍ର ମୋଦି ଭାଷଣ ଦେଇଛନ୍ତି, କେବେ ବି ଆର୍ଏସ୍ଏସ୍ର ପ୍ରଶଂସା କାହିଁକି ଶୁଣିବାକୁ ମିଳିନାହିଁ? ଯେତିକି ଆମେ ଶୁଣିଛେ, କାହିଁକି କେଉଁଠି ମିଳିନାହିଁ? କିନ୍ତୁ ଏଥର କାହିଁକି ନରେନ୍ଦ୍ର ମୋଦି ଆର୍ଏସ୍ଏସ୍କୁ ପ୍ରଶଂସା କଲେ? ଏ ମଧ୍ୟରେ ମଧ୍ୟ କିଛି ପ୍ରଶ୍ନ ଉଠୁଛି। ଯେତେବେଳେ ଆର୍ଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବର୍ତ୍ତମାନ ଠିକ୍ଠାକ୍ ପଡ଼ୁନାହିଁ ବୋଲି ଆଲୋଚନା ଚର୍ଚ୍ଚା ହେଉଛି, ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ହୋଇପାରୁନାହିଁ, ଆର୍ଏସ୍ଏସ୍ ଯାହାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଚାହୁଁନାହିଁ। ଭାରତୀୟ ଜନତା ପାର୍ଟି ଯାହାକୁ ଚାହୁଁଛି, ଆର୍ଏସ୍ଏସ୍ ଚାହୁଁନାହିଁ। ଏ କଥା ମଧ୍ୟ ହୋଇଥାଇପାରେ। ଯେତେବେଳେ ମୋହନ ଭାଗବତ କିଛି ଦିନ ତଳେ କହିଥିଲେ ଯେ 75 ବର୍ଷ ହେଲେ ତୁମେ ସନ୍ନ୍ୟାସ ନେଇଯିବା କଥା, ଯେ ସବୁ ଉତ୍ତର ପକାଉଛନ୍ତି, କାହା ନାଁ ନେଇକି କହିନଥିଲେ, କିନ୍ତୁ ସେଠି ମଧ୍ୟ ଚର୍ଚ୍ଚା ହେଲା ଯେ ମୋହନ ଭାଗବତ ଏକଥା କାହାକୁ କହିଲେ। ସୁପ୍ରିୟା ଶ୍ରୀନେତ ମଧ୍ୟ କଂଗ୍ରେସର ଯେ ନେତ୍ରୀ ଅଛନ୍ତି, ସେ ଉପରେ ପ୍ରଶ୍ନ ଉଠାଉଛନ୍ତି। କହିଲେ, ନରେନ୍ଦ୍ର ମୋଦି ଯେଉଁ ଆର୍ଏସ୍ଏସ୍କୁ ପ୍ରଶଂସା କରୁଛନ୍ତି, ସେ ସେଇ ଆର୍ଏସ୍ଏସ୍ ଯାହାକୁ ସର୍ଦ୍ଦାର ଭାଇ ପଟେଲ ସ୍ୱାଧୀନତା ପରେ ତାଙ୍କୁ ବ୍ୟାନ୍ କରିଥିଲା। ଦ୍ୱିତୀୟରେ, ସେ ସେଇ ଆର୍ଏସ୍ଏସ୍ ଯିଏ 53 ବର୍ଷ ହେବ ତିରଙ୍ଗା ଉଡ଼େଇ ନଥିଲେ ତାଙ୍କ କାର୍ଯ୍ୟାଳୟରେ। ସେ ସେଇ ଆର୍ଏସ୍ଏସ୍ ଯିଏକି ଯାହାର ପ୍ରେରଣାରେ ପ୍ରଥମ ଆତଙ୍କବାଦୀ ନାଥୁରାମ ଗଡ଼ସେ ବା ଯାହାକୁ ସେ ପ୍ରେରଣାର ଭାବନ୍ତି ଆର୍ଏସ୍ଏସ୍କୁ, ନାଥୁରାମ ଗଡ଼ସେ ଗାନ୍ଧୀଙ୍କର ହତ୍ୟା କରିଥିଲେ। ଏକଥା ସୁପ୍ରିୟା ଶ୍ରୀନେତ କହୁଛନ୍ତି। ଏସବୁକୁ ନେଇ କଂଗ୍ରେସ ମଧ୍ୟ ଆର୍ଏସ୍ଏସ୍କୁ, ନରେନ୍ଦ୍ର ମୋଦିକୁ କଟାକ୍ଷ କରିଛନ୍ତି। ଏବଂ କାଲି ଆଉ ଗୋଟେ ମଧ୍ୟ ଗୋଟିଏ ଫଟୋ ମଧ୍ୟ ଭାଇରାଲ ହୋଇଛି, ତା ଉପରେ ମଧ୍ୟ କଂଗ୍ରେସ ପ୍ରତିକ୍ରିୟା ରଖିଛି। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଗୋଟିଏ ଫଟୋ ଜାରି କରାଯାଇଥିଲା ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଉପରେ। ସେଥିରେ ତିରଙ୍ଗା ଅଛି, ସାବରକରଙ୍କ ଫଟୋ ଅଛି, ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି, ଭଗତ ସିଂଙ୍କ ଫଟୋ ଅଛି ଏବଂ ସୁଭାଷ ବୋଷଙ୍କର ଫଟୋ ଅଛି। କିନ୍ତୁ ସବୁଠାରୁ ଉପରେ ସାବରକର ଅଛନ୍ତି, ତାଙ୍କ ତଳକୁ ମହାତ୍ମା ଗାନ୍ଧୀ, ତା ତଳକୁ ମଧ୍ୟ ସୁଭାଷ ବୋଷ, ଭଗତ ସିଂ, ନେହେରୁଙ୍କ ଫଟୋ ନାହିଁ। ଏ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ପ୍ରଥମ ହେଲା ନେହେରୁ କୁଆଡ଼େ ଗଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଉପରେ କିପରି ଭାବରେ ସାବରକରଙ୍କ ଫଟୋ ରଖାହେଇଛି। କଂଗ୍ରେସ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛି। ପବନ ଖେରା କହିଛନ୍ତି ଯେ ପେଟ୍ରୋଲିୟମରେ ଏଥନଲ୍ ମିଶାଇ ମିଶାଇ ବର୍ତ୍ତମାନ ଆପଣ ସ୍ୱତନ୍ତ୍ରତା ସଂଗ୍ରାମୀ ମଧ୍ୟରେ ମିଲାବଟ କରିବାକୁ ଲାଗିଲେଣି। ଯିଏ ଇତିହାସରେ ବଡ଼ ହୋଇପାରିଲେ ନାହିଁ, ତାଙ୍କୁ ପୋଷ୍ଟରେ ଆପଣ ବଡ଼ ବନାଉଛନ୍ତି। ଦେଶ ଆପଣଙ୍କୁ ତେଲ ଶସ୍ତା ମାଗୁଛି, ଶସ୍ତା କମେଡ଼ି ନୁହେଁ। ଏ କଥା ପବନ ଖେରା ଟାର୍ଗେଟ କରିକି କହିଛନ୍ତି, ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏହି ଫଟୋଟି କାଲି ଭାଇରାଲ ହୋଇଛି। ତେଣୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଗତକାଲି ତାଙ୍କର ଅଭିଭାଷଣରେ ଯେପରି ଭାବରେ ପ୍ରଥମେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି, ପାକିସ୍ତାନକୁ ଗୋଟେ କଡ଼ା ଶିକ୍ଷା ଦିଆଯିବ ବୋଲି ବି କହିଛନ୍ତି, ନ୍ୟୁକ୍ଲିୟର ଉପରେ ଆଉ ଆମକୁ ବ୍ଲେମ୍ କରିପାରିବ ନାହିଁ, କଡ଼ା ଜବାବ ଦିଆଯିବ, ଏକଥା ମଧ୍ୟ କହିଛନ୍ତି। ଦ୍ୱିତୀୟରେ ଆମେରିକା କଥା ଯେତେବେଳେ କହିଲେ, ଆମେରିକାର ଡୋନାଲ୍ଡ ଟ୍ରମ୍ପ ନାଁ ନ ନେଇକି ସେ କାଲି ମଧ୍ୟ କହିଛନ୍ତି ଯେ ଭାରତ ଗୋଟେ ସମୃଦ୍ଧଶାଳୀ ଦେଶ ହେବାକୁ ଯାଉଛି ଏବଂ ଆତ୍ମନିର୍ଭର କଥା କହିଛନ୍ତି। କାଲି ତାଙ୍କ ଭାଷଣରେ 26 ଥର ଆତ୍ମନିର୍ଭର କଥା ଶବ୍ଦଟି ବ୍ୟବହାର କରିଛନ୍ତି। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ଆମର ସ୍ୱଦେଶୀ ଜିନିଷ ଉପରେ, ସ୍ୱଦେଶୀ ସାମଗ୍ରୀ ଉପରେ ଆମେ ବର୍ତ୍ତମାନ ବେଶୀ ଫୋକସ୍ ଦେବା କଥା, ଯାହାଫଳରେ ଆମେ ଆତ୍ମନିର୍ଭର ହୋଇପାରିବା। ତ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଗତକାଲି ତାଙ୍କ ଭାଷଣରେ ଯେଉଁ କଥା କାଲି କହିଛନ୍ତି, ସେଥିରୁ କିଛି ପ୍ରତିକ୍ରିୟା କଂଗ୍ରେସ ଦେଇଛି ଏବଂ ଆଲୋଚନା ଚର୍ଚ୍ଚା ହେଉଛି ଯେ ମୋଦି କାହିଁକି ପ୍ରଥମ ଥର ପାଇଁ ଆର୍ଏସ୍ଏସ୍କୁ ପ୍ରଶଂସା କଲେ ଲାଲକିଲ୍ଲା ପ୍ରାଚୀରରୁ ଅଗଷ୍ଟ 15ରେ, ଏବଂ ଦ୍ୱିତୀୟ କଥା ହେଲା, ଯଦି ଗୋଟିଏ ଧାରାରେ ରକ୍ତ ପାଣି ବୁହାଇ ପାରିବ ନାହିଁ, ତାହେଲେ କାହିଁକି କ୍ରିକେଟ ମ୍ୟାଚ୍ ଭାରତ ପାକିସ୍ତାନ ସହିତ ଖେଳିବ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।